ବଇଣ୍ଡା ବିଜେପି ମଣ୍ଡଳ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ନୁନୁକା ପାସି ପଞ୍ଚାୟତ ଅନ୍ତର୍ଗତ ବଇଣ୍ଡା ଛକଠାରେ ବଇଣ୍ଡା ମଣ୍ଡଳ ସଭାପତି ବାନାମ୍ବର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଜେପି ଦଳ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଉପସଭାପତି ଯୁବନେତା ସମାଜସେବୀ ଅର୍ଜୁନ କୁମାର ସାହୁ ଦଳର ଜୟଧ୍ୱନି ପକାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିବା ଜନସାଧାରଣ ଓ ବାଟୋଇମାନଙ୍କୁ ବିଭିନ୍ନ ପ୍ରକାର ଚାରାଗଛ ପ୍ରଦାନ କରାଯାଇଥିଲା। ବଇଣ୍ଡା ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବଇଣ୍ଡା ହାଟପଡ଼ିଆକୁ ଯାଇଥିଲେ। ହାଟପଡ଼ିଆର ଚାରିପଟେ ଜାମୁ, ଆମ୍ବ, ତେନ୍ତୁଳି, ଅଶ୍ୱତ୍ଥ, କରଞ୍ଜର ଚାରା ରୋପଣ କରାଯାଇଥିବାର ଦେଖାଦେଇଛି। ପାଲଲହଡ଼ା ବିସ୍ତାରକ ତଥା ସାଧାରଣ ସମ୍ପାଦକ ଧ୍ରୁବଚରଣ ସାହୁ, କୃଷକ ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରବୀଣ କୁମାର ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅରବିନ୍ଦ ସାହୁ, ଠାକୁରଗଡ଼ ମଣ୍ଡଳ ସଭାପତି ଗଗନ ବିହାର ବାରିକ, ଅଏଡ଼ା ମଣ୍ଡଳ ସଭାପତି ଅଜିତ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ସେଠୀ, ଯୁବ ନେତା ପୀନା ପାଣିଗ୍ରାହୀ, ଅଏଡ଼ା ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆଖପାଖ ଅଞ୍ଚଳରୁ ବହୁ ବିଜେପି କର୍ମୀ ଯୋଗଦେଇ ଚାରାଗଛ ବାଣ୍ଟିବା ଓ ଲଗାଇବା କାର୍ଯ୍ୟରେ ସହଯୋଗ କରିଥିଲେ। ଆସନ୍ତୁ, ମା ପାଇଁ ଗଛଟିଏ ଲଗାଇବା ଶୀର୍ଷକ ବିଷୟବସ୍ତୁରେ ମୁଖ୍ୟ ଅତିଥିଙ୍କ ମୁହଁରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କୁହନ୍ତି।
ଦେଖନ୍ତୁ, ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଆମ ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ବଇଣ୍ଡା ମଣ୍ଡଳଠାରେ ଆମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆମ ଦେଶରେ ତଥା ଆମ ବିଶ୍ୱରେ ପରିବେଶ ଯେଉଁଭଳି ଭାବରେ ଦୂଷିତ ହେଉଛି, ତେଣୁ ତାକୁ ଆମେ କେମିତି ମାନେ ଗୋଟେ ସନ୍ତୁଳନ, ଗୋଟେ ପରିବେଶକୁ ସନ୍ତୁଳନ କରାଯାଇପାରିବ, ତା ପାଇଁ ଏଇଟା ଗୋଟେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ କାର୍ଯ୍ୟକ୍ରମ, ଯେଉଁଟାକି ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମର ସମ୍ବଲପୁର ସାଂସଦ ତଥା ଆମ ଦେଶର ଶିକ୍ଷାମନ୍ତ୍ରୀ, ଆମ ଅନୁଗୁଳ ମାଟିର ଗର୍ବ ଗୌରବ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କର ନେତୃତ୍ୱରେ ଆଜି ଆମେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଏଇଭଳି ଆପଣ ଯେଉଁ ଆୟୋଜନ ଦେଖୁଛନ୍ତି, ଏଠି ଆମେ ଗଛ କେମିତି ସମସ୍ତେ ଯଦି ଆମେ ଗୋଟେ ଗୋଟେ ଗଛ ନେଇକି ନିଜେ, ମାନେ ଜଣକୁ ଗୋଟେ ଗଛ ଯଦି ଆମେ ଲଗେଇ ପାରିବା, ତାହେଲେ ଆମେମାନେ ଦେଖିବେ ଦିନକୁ ଦିନ ଯେଉଁଭଳି ଭାବରେ ଯେଉଁ ପରିବେଶ ଦୂଷିତ ହେବା ପାଇଁ ଯାଉଛି, ତାକୁ ଆମେ ରକ୍ଷା କରିପାରିବା। ତେଣୁ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଆଜି ଆମର ଏଇ ଅଞ୍ଚଳର ଆଖପାଖର ଆମର ମଣ୍ଡଳ ସଭାପତିମାନେ ଅଛନ୍ତି, ଆମର ଏଇଠି ବଇଣ୍ଡା ମଣ୍ଡଳର ସଭାପତି ବି ଅଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି। ତେଣୁ ଏଇ ଯେଉଁ ମାହୋଲ ଦେଖୁଛନ୍ତି, ଏଇଟା ଗୋଟେ ଯୁବକମାନଙ୍କର ଗୋଟେ ମାନେ ଉତ୍ସାହ ଯେ ଆମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରିବା। ତେଣୁ ମୁଁ ଆମ ଭାରତୀୟ ଜନତା ପାର୍ଟିର ସୁପୁତ୍ର, ଆମ ଅନୁଗୁଳ ମାଟିର ଗର୍ବ ଗୌରବ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ ଧନ୍ୟବାଦ ଦେଉଛି।
ମାନନୀୟ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଭାରତବର୍ଷର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସାଧାରଣ ନାଗରିକମାନେ ଗୋଟିଏ ଗୋଟିଏ ଗଛ ଲଗାଇବା କଥା। ଗଛ ହେଲା ଆମର ଦେବତା। ଗଛ ଦ୍ୱାରା ଅଙ୍ଗାରକାମ୍ଳ ବାଷ୍ପ ଆସି ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଗଛ ଦ୍ୱାରା ପରିବେଶ ଭଲ ହେବ। ଯେଉଁଥିପାଇଁ କି ଆଜି ଆମେ ବଇଣ୍ଡା ହାଟ ପଡ଼ିଆରେ କିଛି ଗଛ ଲଗାଇବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ବିଶ୍ୱର କଲ୍ୟାଣ ପାଇଁ ମା ପାଇଁ ଗଛଟିଏ ଯେଉଁ ଆହ୍ୱାନ ଦେଇଥିଲେ, ତାହା ଆଜି ଦେଶର କୋଣ ଅନୁକୋଣରେ ଗଛ ଲଗାଇବାର ପ୍ରୟାସ ଜାରି ରଖିଛନ୍ତି। ଆମେ ସେହି ପରିପ୍ରେକ୍ଷୀରେ ବଇଣ୍ଡାରେ ମଧ୍ୟ ଆଜି ଗଛ ଲଗାଇବାର ଗଛ କିଛି ବଣ୍ଟନ କଲୁ। ତା ସାଙ୍ଗରେ ବର୍ତ୍ତମାନ ଆମେ ଆମର ହାଟପଦା ମେଡ଼ିକାଲ ଜାଗାରେ ଗଛ ମଧ୍ୟ କିଛି ଲଗାଇବାର କାର୍ଯ୍ୟକ୍ରମ ଅଛି। ତେଣୁ ନରେନ୍ଦ୍ର ମୋଦିଙ୍କର ଏ ଆହ୍ୱାନରେ ସାରା ଦେଶ ପ୍ରେରିତ ହୋଇ ଏ କାର୍ଯ୍ୟକ୍ରମ ସାରା ଦେଶବାସୀ ଚଲେଇବ।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।